ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ ସ୍ତର ହେଉ କିମ୍ବା ଆମ ରାଜ୍ୟ ହେଉ କିମ୍ବା ଦେଶ ହେଉ, ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଝିଗିଡ଼ି ଗାଁର ପ୍ରସିଦ୍ଧି ଏବେ ଚାରିଆଡ଼କୁ ବ୍ୟାପିଛି ଡକ୍ରା ଶିଳ୍ପ ପାଇଁ। ଡକ୍ରା ଶିଳ୍ପରେ ଦେଖିବେ ବିଭିନ୍ନ ପ୍ରକାର କଳାକୃତି ନିର୍ମାଣ କରାଯାଉଛି। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଡକ୍ରା ଶିଳ୍ପର ଆଉ କିଛି ଅଂଶ।
ନମସ୍କାର।
ନମସ୍କାର।
ଏଟା କ'ଣ କରୁଛନ୍ତି ଏଟା?
ଏଇଟା ମୁଁ ଖଣ୍ଡାରେ ମହମ ତାର ଗୁଡ଼ଉଛି।
ଓ, ଖଣ୍ଡା ଏଇଟା ନି?
ହଁ, ଖଣ୍ଡା।
ହୁଁ, ଖଣ୍ଡାରେ ମହମ ତାର ଗୁଡ଼ଉଛ। ମହମ ତାର ଗୁଡ଼େଇଲା ପରେ କ'ଣ କରିବ?
ତାପରେ ଏଇଟା ସରିଲା ପରେ ଡିଜାଇନ ଫିଜାଇନ ଦେବାର ଅଛି।
ଓ, ମାନେ ପୁରା ମହମ ଗୁଡ଼େଇ ଦେବ?
ହଁ, ଏଇ ପର୍ଯ୍ୟନ୍ତ ଗୁଡ଼ା ହବ। ତାପରେ ଡିଜାଇନ ଦିଆହବ ଏଇଠିକି। ତାର ଇଏ ଅଛି, ତାପରେ ଏଇଠି ଗୋଟେ ଇଏ ଅଛି ଆଉ ହାତ ମୁଠି ଏଇଟା ନେଇକି ତାପରେ ଇଏ ଲଗା ହବ, ତାପରେ ମାଟି ଦିଆହବ।
ଓ, ମହମ ଦେଇ ସାରିଲା ପରେ ମାଟି ଦେବ?
ମାଟି।
ମାଟି ଦେଲା ପରେ?
ଡିଜାଇନ ସରିଲା ପରେ ମାଟି ଦିଆହବ।
ଓ, ଡିଜାଇନ ସରିଲା ପରେ
ମାଟି ଦିଆହବ। ତାପରେ ଆଉ ଗୋଟେ ମାଟି ଦିଆହବ।
ଓ, ଆଉ ଥରେ ମାଟି ଦିଆ।
ଆଉ ଥରେ ଶୁଖିଲା ବୋଲେ ଆଉ ଥରେ ମାଟି ଦିଆହବ।
ହୁଁ ହୁଁ
ମାଟି ଦେଲା ପରେ ତାକୁ ଶୁଖିଲା ମାନେ ଆହୁରି ନେଇକିନା ଢଳେଇ କରାହବ।
ଢଳେଇ କରାହବ। ହଁ, ଓ, ଏଇଟା ମହମ ନି?
ହଁ, ଏଇଟା ମହମ, ଏଇଟା ତାର।
ଓ, ତାର ନି କି? ତାକୁ ଗୁଡ଼ା ହେଉଛି ନି କି? ତାକୁ ଗୁଡ଼େଇ ସାରିଲା ପରେ ମାଟି ଦେବ।
ମାଟି ଦିଆହବ।
ମାଟି ଦେଇ ସାରିଲା ପରେ କେମିତି କରିବ ଆଉ?
ଆଉ ସେଟାକୁ ଫିନିସିଂ କରିବାର ଅଛି, ମାଟି ଫଟା ସବୁ ଛଡ଼େଇକିନା ଜଣକୁ ଦେବାର ଅଛି।
ଓହୋ, ଏଇଟା ଅର୍ଡ଼ର କରାହେଇଛି?
ହଁ, ଅର୍ଡ଼ର କରାହେଇଛି।
ହୁଁ ହୁଁ କୋଉଠୁ ଲୋକ ଅର୍ଡ଼ର କରିଛନ୍ତି ଏଇଟା?
ସେମାନେ ଏଇଟା ରାୟଗଡ଼ା ପାଖରେ କି ଜାଗା ପିପିଲି ନା।
ଓହୋ, ରାୟଗଡ଼ା ସାଇଡ଼୍ ନାଇଁ?
ରାୟଗଡ଼ା ସାଇଡ୍।
ଏଇଟା ବନେଇବା ପାଇଁ କେତେ ଦିନ ଲାଗୁଥିବ?
ଏଇଟା ହେଲା 2 ଦିନ, ଖଣ୍ଡା 2 ଦିନ ବନା ହେଲା।
ଓ, ଖଣ୍ଡା 2 ଦିନ ଲାଗିଲା।
2 ଦିନ ବନା ହେଲା। ଏଟା ବି ଆଜି ସରିବ, ସରିଲା ପରେ ଆହୁରି 2 ଦିନ ଲାଗିବ ଟାଇମ୍।
ଆଉ ଲାଗିବ ନାଇଁ?
ହଁ, ଆଉ 2 ଦିନ ଲାଗିବ ଟାଇମ୍।
କାହିଁ ଠିଆ କରି ଏମିତି ଗୁଡ଼େଇଲ ଟିକେ।
ଭଲ ଅଛି କି ନାହିଁ?
ହୁଁ, ବଢ଼ିଆ ହେଉଛି, ଗୁଡ଼ା ହେଉଛି। ଏଇଟା ଗୁଡ଼େଇ ଗୁଡ଼େଇ କରି ତାପରେ ଇଏ କରିବ ନାଇଁ କି?
ହଁ, ଏଟା ସରିଲା, ଡିଜାଇନ ସରିଲା ବୋଲେ ମାଟି ଦିଆହବ। ମାଟି ଦେଲା ପରେ ଢଳେଇ ହେବ। ଢଳେଇଲା ପରେ ସେମାନେ ଯେଉଁମାନେ ଅର୍ଡ଼ର ଆସିବେ ଆଉ ନେବେ।
ଅର୍ଡ଼ର ଦେଇଛନ୍ତି ଓ, ସେମାନଙ୍କୁ ଡେଟ୍ ଦେଇଛ, ଏମକ ଡେଟ୍ରେ ଆସ ବୋଲେ ନାଇଁ କି?
ଆମ ଡେଟ୍ ବୋଲି ତାଙ୍କେ କହିଛନ୍ତି ରବିବାର ଦିନ ଦରକାର ବୋଲିକିନା।
ରବିବାର ମାନେ ଏ ରବିବାର?
ମଙ୍ଗଳବାର ଦିନ ଦେବୁ।
ଓ, ମଙ୍ଗଳବାର। ହଁ, ମାନେ କାମ ସରିନଥିବ।
ତ କାମ ସରିନଥିବ ଯେ ସେଟା ପାଇଁ ବୋଲିକିନା ଆଜି କାମ ଷ୍ଟାର୍ଟ କରିଛୁ।
ଓ ହଁ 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 ଓ, ଏଇଟା ଏକା ଆମର ଇଏ ଜୀବିକା ନାଇଁ କି, ଏମିତି କାମ କରିବାଟା?
ଏଇଟା ଆମର ଜୀବିକା। ଆହୁରି ଆମର କ'ଣ ଚାଷବାସ ନାହିଁ କି ଜମିବାଡ଼ି ନାହିଁ, ଏଇଟା ଏକା ଆମର ଜୀବିକା।
ହୁଁ ହୁଁ ହୁଁ।